Hey guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ସୋ ଆପଣମାନେ ଭାବୁଥିବେ ମୁଁ ଏଇଟା ସକାଳୁ ସକାଳୁ ଆସି କେଉଁଠି ପହଞ୍ଚି ଯାଇଛି, ଏତେ ସାରା ଚକୋଲେଟ୍ ଆଉ cake, I mean bake shop. ଆପଣମାନେ ଗେସ୍ କରିପାରୁଥିବେ, ବେକ୍ ସପ୍ରେ ମୁଁ ଆସି ପହଞ୍ଚି ଯାଇଛି ଆଉ ଏଇଟା ପୁଣି ମର୍ଣ୍ଣିଂରୁ। ସୋ ଆପଣମାନେ ବି ଏକ୍ସାଇଟେଡ଼୍ ଅଛନ୍ତି ନା ଜାଣିବା ପାଇଁ ଆଜି ବର୍ଥଡ଼େ କାହାର ଆଉ କେକ୍ କାହା ପାଇଁ ଯିବ? ସୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆମ କେକ୍ ପୁରା ରେଡ଼ି ହେଇଯାଇଛି ଆଉ ଏବେ ଆମେ ଚାଲିଲୁ ସେଲିବ୍ରେଟ୍ କରିବା ପାଇଁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଟେଷ୍ଟ ଅଫ୍ ଇଣ୍ଡିଆ ରେଷ୍ଟୁରାଣ୍ଟରେ, ଯେଉଁଟାକି ଆମ ପୁରୀର ଝାଡ଼େଶ୍ୱରୀ କ୍ଲବ୍ ପାଖରେ। ଆଉ ଏଠି ଆପଣ ଦେଖନ୍ତୁ, ବାହାରୁ କେତେ ଆଟ୍ରାକ୍ଟିଭ୍ ଲାଗୁଥିବ। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଏଣ୍ଟ୍ରି କରୁ କରୁ ତିନୋଟି ଷ୍ଟାଚୁ ଅଛି, ଯେଉଁଟାକି ବହୁତ ହିଁ କ୍ୟୁଟ୍ ଲାଗୁଛି। ତା ସହିତ ଏଠି ଗୋଟେ ୱାଚ୍ ଅଛି, ଓ ମାଇ ଗଡ଼୍, ମସ୍ତ ହେଇଛି। ତ ଏପଟେ ଦେଖନ୍ତୁ ଭିତରର ମାହୋଲ କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ଟେବୁଲ୍ ଗୁଡ଼ାକ ଏଭଳି ଭାବରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେନ୍ ଏପଟେ ଦେଖନ୍ତୁ, ଫ୍ଲାୱାରରେ ଡିଜାଇନ୍ ହେଇଛି, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଲୋକମାନେ ବସିକି ଖାଉଛନ୍ତି। ଆଉ ଉପର ଡିଜାଇନ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସୋ ଏବେ ଆସିକି ଆମେ ଟେଷ୍ଟ ଅଫ୍ ଇଣ୍ଡିଆରେ ପହଞ୍ଚିଯାଇଛୁ ଆଉ ଇଏ ହେଉଛନ୍ତି ମୋ ଭାଇର ସାଙ୍ଗ, ତାଙ୍କର ଆଜି ବର୍ଥଡେ। ତ ମୋ ତରଫରୁ ହାପି ବର୍ଥଡେ, ଆପଣମାନେ ବି ତାଙ୍କୁ ୱିଶ୍ କରିଦେବେ। ହାଇ ଫ୍ରେଣ୍ଡସ୍। ସୋ ଏବେ ଆମେ ଚାଲିଲୁ କେକ୍ କଟିଂ କରିବା ପାଇଁ। ସେପଟେ ମୋ ଭାଇ ଏବେ ତା କାମ ଚଲେଇଛି। ତ ଏବେ ଦେଖନ୍ତୁ ଆମର ଏଠି କେକ୍, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ସେଥିରେ ତା ନେମ୍ ମେନସନ୍ ହେଇଛି, ହାପି ବର୍ଥଡେ ବର୍ଷା। ସୋ ଏବେ କ୍ୟାଣ୍ଡେଲରେ ମାଚିସ୍ ଲଗା ହେବ। ମାଚିସ୍ ଲଗାଉଛନ୍ତି ଏ ମହାନ ବ୍ୟକ୍ତି ଜଣକ, ଯିଏ ହେଉଛନ୍ତି ମୋ ଭାଇର ଆଉ ଗୋଟେ ଫ୍ରେଣ୍ଡ। ବଟ୍ ସେ ଫେଲର ହେଇଗଲେ, କ୍ୟାଣ୍ଡେଲ୍ ଲଗେଇ ପାରିଲେ ନାହିଁ। ଦେଖନ୍ତୁ, ତ ଫାଇନାଲି ଆମେ ଜାଣିଲୁ କି ତାଙ୍କ ଦ୍ୱାରା କୌଣସି ଖଡ଼ା ବି ସିଝିବନି ଆଉ କ୍ୟାଣ୍ଡେଲ୍ ଲଗେଇବା ତ ଦୂରର କଥା। ଏପର୍ଯ୍ୟନ୍ତ ଷ୍ଟିଲ୍ ସେ କ୍ୟାଣ୍ଡେଲ୍ ଲଗେଇ ହିଁ ପାରିଲାନି। ପୁଅରେ, ତୁ ଯା ଯା ଯା, ମୁଁ ଲଗଉଛି, ତୁ ସାଇଟ୍ ଦେ ମୋତେ। Happy birthday to you, happy birthday to you, happy birthday dear Barsha, happy birthday to you.
କାଟିଛି ମୁଁ କେମିତି କାଟି
ଆଉ ଥରେ ଭଲସେ କାଟିଦେ।
କାଟିଲି ମୁଁ ସବୁ ମାନେ ପୁରା ଇଏରେ କାଟିଛି।
ଆଉ ଥରେ କାଟୁନ।
ନାଁଟା କଟିଗଲା।
ଖାଲି ସାର୍। ସବୁ ତା ପାଟିରେ ପୁରେଇ ବାସ୍, ଭିଡ଼ିଓ ଅଲଗା ପରେ।
ନାଁଟା ତ କଟିଗଲା।
ନାଁଟା ତ କଟିଗଲା।
ଯା, ଗୋଟେ ଟିସୁ ଆଣିଲୁ। ଏଇଠି ଅଛି, ନହେଲେ ସେପଟେ ବି ଅଛି।
ଭରସା ଉପରେ ଭରସା ନାହିଁ। ବର୍ଷା କେତେବେଳେ ବର୍ଷିବ କିଛି ଭରସା ନାହିଁ।
ଏଇଟା ମୋ ଫେଭରେଟ୍ ପିସ୍। କେତେ ଫଟୋ ଉଠେଇଲନି?
ଉଠଉନୁ ବେ ଫଟୋ, କଟାକଟି ଭିତରେ।
କେକ୍ କାଟିଲା ତ ଫଟୋ ଉଠେଇଲନି ଆଉ।
ଆଚ୍ଛା, ଏଇଟା ଯେ ଏଇଟା।
ମୁଁ କେକ୍ କାଟେ ଅଧଘଣ୍ଟା ପର୍ଯ୍ୟନ୍ତ ଫଟୋ ଉଠେଇବି, ତାପରେ କେକ୍ କାଟିବି। ଜମା କେକ୍ କାଟେନି।
ଗୋଟିଏ ଯେ ତୋର ମୋର ପଛରେ କେବଳ ସେଇ।
ଏଇଟା ଏମିତି ଅଛି, ଏମିତି ବାହାର କରିଦେବୁ।
ଆରେ, ମୁଁ ଏପଟା ଦେଖିନି। ତମେ
ଏଇଟା ମୋ ତରଫରୁ।
ଏଟା ଦିଅନ୍ତୁ।
ଏମିତି ହଉଛି ରେ, ସେଥିପାଇଁ ଏମିତି ହଉଛି।
ମୁଁ ଭିଡ଼ିଓ କରୁଛି, ସେଇ ଗାଡ଼ି ପୋଜ୍ ଦେବାରେ ଚାଲିଛି, ଫଟୋ ଉଠେଇବ।
ଏ ବ୍ୟକ୍ତି ଜଣକ
क्या क्या बोला तूने? नहीं, पहले क्या बोला?
ଏଇ ଝିଅ ଜଣକ, ଏଇ ନାରୀ ଜଣକ ବ୍ଲଗ୍ କରିବା ପାଇଁ ପୁରା ପାଗଳ ଅଛନ୍ତି। ଆଉ ତାଙ୍କ ବ୍ଲଗ୍କୁ ଟିକେ ଦେଖନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଏତେ ଆସ୍ତେ କହୁଛି, କିଛି ଶୁଣାଯାଉନି।
ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ମୁକେଶ ଅମ୍ବାନୀ, ଜୟ ମୁକେଶ ଅମ୍ବାନୀ, ଜୟ CSK। Always CSK, always Taste of India. ସମସ୍ତେ ଆସନ୍ତୁ, ଖାଆନ୍ତୁ।
କ'ଣ ଅର୍ଡ଼ର କଲୁ?
ଶୁଣ, ମାନେ କ'ଣ ଅର୍ଡ଼ର କରିବା କହୁନୁ? ଏଇଟା ସ୍ପେଶାଲ ସଣ୍ଡେ ହେଲା, ସ୍ପେଶାଲ ସଣ୍ଡେରେ ଏତକ ଆଇଟମ୍।
ଦେଖ, ମୁଁ ଦେଖିଛି।
ସ୍ପେଶାଲ।
ଦେଖ, ଏଇଟା ହେଉଛି ସ୍ପେଶାଲ ସଣ୍ଡେ। ସୋ ଏବେ ମୁଁ ଯାଉଛି ଅର୍ଡ଼ର କରିଦେବି ଗୋଟେ ମିଲ୍କ ସେକ୍, ତା ସହିତ ଭର୍ଜିନ୍ ମୋଜିଟୋ। ଗୋଟେ ନୁହଁ, ଦୁଇଟା ମିଲ୍କ ସେକ୍ ଅର୍ଡ଼ର କରିଦେଉଛି, ତା ସହିତ ବର୍ଗର। ବର୍ଗର ତ ମୋ ଫେଭରେଟ୍, ତ ଆଲୁ ଟିକି ଚିଜ୍ ବର୍ଗର ତିନିଟା, ବାସ୍ ସେତିକି। ସୋ ଏବେ ଆସିଗଲା ମୋ ଭର୍ଜିନ୍ ମୋଜିଟୋ। ଦେଖନ୍ତୁ, ଲୁକ୍ସ କେତେ ମସ୍ତ ଅଛି। ଆଉ ଏପଟେ ମୋ ଭାଇର ରହିଲା ଭାନିଲା ମିଲ୍କ ସେକ୍, ଆଉ ଏପଟେ ରହିଲା ବର୍ଷାର chocolate milk shake, chocolate flavour ତା ଫେଭରେଟ୍। ସୋ ଆମ ତିନି ଜଣଙ୍କର ଡ୍ରିଙ୍କସ୍ ଆସିଯାଇଛି, ଏବେ ଟେଷ୍ଟ କରିବୁ। ସୋ ଟେଷ୍ଟଟା ବହୁତ ହିଁ ବଢ଼ିଆ ଅଛି। ମାନେ ମୁଁ ଖାଲି ମୋର ନୁହଁ, ସେ ଦୁଇ ଜଣଙ୍କର ବି ଟିକେ ଟିକେ ଟେଷ୍ଟ କରିଦେଇଛି। ସବୁତକ ବହୁତ ବଢ଼ିଆ ଲାଗୁଛି।
ଗଡ଼ଙ୍କ ବିଷୟରେ ତାଙ୍କ ଇଣ୍ଟ୍ରୋଡକ୍ସନ୍।
ହଁ, ଆତ୍ମକାହାଣୀ। ଆତ୍ମକାହାଣୀ।
ହଁ, ଆତ୍ମକାହାଣୀ।
ହଉ, ଆତ୍ମକାହାଣୀ କୁହ।
ନାଇଁ।
ଆତ୍ମକାହାଣୀ।
ଦେନ୍ ଏବେ ଆସିଯାଇଛି ଆମର ଆଲୁ ଟିକି ଚିଜ୍ ବର୍ଗର। ଏଇଟା ବି ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ହଁ, ଏପଟେ ରହିଲା ମୋ ଭାଇର ବର୍ଗର ଆଉ ଏପଟେ ରହିଲା ବର୍ଷାର ବର୍ଗର। ତ ସେ ଦୁଇ ଜଣ ଟିକେ କଥାବାର୍ତ୍ତା ହେଇକି ଖାଇବେ। ମୋତେ କିନ୍ତୁ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଚାଲିଲି ଖାଇବି।
ଲୁଣ ପାଇନଥିବ ଆଉ ପୁରା ଖାଲି ନର୍ମାଲି ଯେମିତି ଶୋଇ ଘରେ ଗୋଟେ ବାହାରେ।
ସୋ ଏବେ ଫାଇନାଲି ଆମର ସେଲିବ୍ରେସନ୍, ଖିଆ ପିଆ ସବୁ ସରିଗଲା। ଏବେ ମୁଁ ଚାଲିଲି ବିଲ୍ ପେମେଣ୍ଟ କରିବା ପାଇଁ, ଆଉ ସେପଟେ ସେମାନେ ଟିକେ ଫଟୋ ସୁଟ୍ କରୁଛନ୍ତି, ତାପରେ ଆମେ ବାହାରିବୁ ଏଠୁ। ସୋ I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ ମୋ ଭଳି। So like, comment and share କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। So take care, bye bye, love you all.